ଜୟ ଜୟ ଜଗନ୍ନାଥ। ଆଜି କାଳିଆ ସାଆନ୍ତ ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି। ପଶ୍ୟ ପଶ୍ୟಂ ଜଗନ୍ନାଥମ ଆଡ଼ପ ମଣ୍ଡପେ ଦିନେ। ଗୋଟିଏ ଦିନ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଭକ୍ତଜନ ଚର୍ମ ଚକ୍ଷୁରେ ଯଦି ଦର୍ଶନ କରନ୍ତି, ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଏହା ଋଷି ମୁନି ସୁରିଗଣମାନେ ଘୋଷଣା କରିଛନ୍ତି। ଏଇଥିପାଇଁ ଏ ଆଡ଼ପ ମଣ୍ଡପକୁ ମହାପ୍ରଭୁ କାଳିଆ ସାଆନ୍ତ ଆସନ୍ତି କେବଳ ଭକ୍ତମାନଙ୍କୁ ମୋକ୍ଷ ପ୍ରାପ୍ତ କରିବା ପାଇଁ। ଏଇଥିପାଇଁ ରଥଯାତ୍ରା। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ସପ୍ତାହେ ଏକ ସପ୍ତାହ 7 ଦିନ ମଣ୍ଡପ ଉପରେ ବିରାଜମାନ କରି ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରାଇବେ ଏବଂ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କଲେ ମନୁଷ୍ୟ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ, ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆଜି ପବିତ୍ର ମଘା ପଞ୍ଚମୀ। ଏହି ପବିତ୍ର ପଞ୍ଚମୀର ପୂର୍ବ ଦିନ ମହାପ୍ରଭୁ ଗତ ରାତ୍ରିରେ ପହଣ୍ଡି ବିଜୟ ହୋଇ ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି। ରାତ୍ରିରେ ଶୟନ କରିଥିଲେ। ପ୍ରାତ ସମୟରୁ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇ ନିତ୍ୟକର୍ମ ସମାପନ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ପରେ ସକାଳ ଧୂପ ପ୍ରଥମ ଆଡ଼ପ ଅବଢ଼ା ମହାପ୍ରଭୁ ଆଡ଼ପ ଘରେ ଆଜି ଅନ୍ନ ଭୋଜନ କରିବେ। ସୁଆର ମହାସୁଆର ମାନେ ସମସ୍ତେ ପ୍ରସ୍ତୁତରେ ଲାଗି ଯାଇଛନ୍ତି। ମହାପ୍ରଭୁଙ୍କର ସକାଳ ଧୂପରେ ପ୍ରଥମ ଅନ୍ନ ଭୋଗ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ହେବ। ତାହା ବାହାରକୁ ବାହାରିଲେ ଆଡ଼ପ ଅବଢ଼ା ଅଗଣିତ ଭକ୍ତ ଦେବା ଦେବୀ ସମସ୍ତେ ପ୍ରାପ୍ତ ହେବେ ଏବଂ ଆଡ଼ପ ମଣ୍ଡପରେ ହିଁ ଆଡ଼ପ ଅବଢ଼ାର ପ୍ରାପ୍ତ ହେବା ଏବଂ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବା, ଏହା ହିଁ ନବଦିନାତ୍ମକ ଯାତ୍ରାର ମୂଳ ମନ୍ତ୍ର ଅଟେ, ମୂଳ ଲକ୍ଷ୍ୟ ଅଟେ, ମୂଳ ବିଚାରଧାରା ଅଟେ। ତେଣୁ ଅଗଣିତ ଭକ୍ତ ପ୍ରଭୁଙ୍କୁ ଆସି ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପରେ ଚର୍ମ ଚକ୍ଷୁରେ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଆଡ଼ପ ଅବଢ଼ା ଖାଇ ମହା କୈବଲ୍ୟ ପ୍ରାପ୍ତ ହେଉଛନ୍ତି। ତେଣୁ ଆଜିର ଏହି ପବିତ୍ର ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ, ହରି କୈବଲ୍ୟ ସେବନ, ଏହା ହିଁ ମହାନ ବିଶେଷତ୍ୱ, ଏହା ହିଁ ମନୁଷ୍ୟର ପ୍ରଧାନ ମନ୍ତ୍ର ଏବଂ କାର୍ଯ୍ୟ ଅଟେ।